ମୁଁ ଶ୍ରୀ ନିତ୍ୟାନନ୍ଦ ଭତ୍ରା, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ସଭାପତି। ଦେଖନ୍ତୁ, ଆଜି ଆମର କୋରାପୁଟ ଜିଲ୍ଲା ଶାଖା ଓଡ଼ିଶା ଅମଲା ସଂଘ ତରଫରୁ ଆମେ ଫ୍ରେସର୍ସ, ଯେଉଁମାନେ କି ଏଇ 6-7 ମାସ ଭିତରେ ନୂଆରେ ନିଯୁକ୍ତି ପାଇଥିଲେ, ବିଭିନ୍ନ ବିଭାଗର 40 ଗୋଟି ବିଭାଗର ଅମଲାମାନଙ୍କୁ ଆମେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏହି ବୈଠକଟା ଡାକିଥିଲୁ। ଦେଖନ୍ତୁ, ଆଜି ଯେଉଁମାନଙ୍କୁ ଆମେ ଡାକିଥିଲୁ, ସେମାନେ ତ ଯେହେତୁ ମଝିରେ ଇଲେକ୍ସନ୍ ଥିଲା, କାର୍ଯ୍ୟ ବ୍ୟସ୍ତତା, ସମସ୍ତେ ଏଙ୍ଗେଜ୍ ଥିଲେ, ସମସ୍ତେ ଇଲେକ୍ସନ୍ ସହିତ ଜଡ଼ିତ ଥିଲେ, ତେଣୁ ସମୟ ନଥିଲା। ତେଣୁ ଆମେ 6-7 ମାସ ପରେ ସେମାନଙ୍କୁ ଇନଭାଇଟ୍ କରିଥିଲୁ। ତତ୍ସହିତ ଯେଉଁମାନେ ମଧ୍ୟ ଏଇ ମାସେ 2 ମାସ ଭିତରେ ରିଟାୟାର୍ଡ଼ କରିଥିଲେ, ଅବସର ନେଇଛନ୍ତି ସରକାରୀ ଚାକିରିରୁ, ସେମାନେ 12 ଜଣ ସେକ୍ସନ୍ ଅଫିସର ହେଉ କି ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ସେମାନେ ମଧ୍ୟ ଆସିଥିଲେ। ସେମାନଙ୍କୁ ମଧ୍ୟ ଆମେ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ମାଧ୍ୟମରେ ସମ୍ବର୍ଦ୍ଧନା ଜଣାଇଲୁ। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ପ୍ରମୋସନ୍ ହେଇଛନ୍ତି, ପଦୋନ୍ନତି ପାଇଛନ୍ତି, ଗୋଟେ 7 8 ଜଣ ପାଇଥିଲେ ବିଭିନ୍ନ ବିଭାଗରୁ, ସେମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିଥିଲୁ। ସେମାନେ ବି ଆସିଥିଲେ। ଆମେ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଉପଢୌକନ ମାଧ୍ୟମରେ ଶୁଭେଚ୍ଛା ଜଣାଇଲୁ। ଅମଲା କେବେ ଦୁଇ ଫାଳ ହେଇନି ନା କେବେ ହେବ। ଯଦି ଆପଣଙ୍କ ପାଖରେ ଖବର ଅଛି, କିଛି ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ ବୋଲେ, that is totally baseless. ଅମଲା ସବୁବେଳେ ଏକ, ଅଭିନ୍ନ। ଯଦି କିଛି ଅଛି ବୋଲେ ତା ଉପରେ ଆମେ କେବେ ବି ଗୋଟେ ନେଗେଟିଭ୍ ମେସେଜ୍ ଯିବନି। ଅମଲାର ବର୍ତ୍ତମାନ ଅଦ୍ୟାବଧି ଇଲେକ୍ଟେଡ଼ ବଡ଼ି ମୋର ତତ୍ତ୍ୱାବଧାନରେ, ନିତ୍ୟାନନ୍ଦ ଭତ୍ରା ତତ୍ତ୍ୱାବଧାନରେ ଚାଲିଛି। ସେମାନେ ଯାହା ଲିଗାଲ ମ୍ୟାଟର୍ ହେବ, ତାକୁ ସମର୍ଥନ ଦେବ। କୌଣସି ଜିନିଷ ମଧ୍ୟ ଅସାମ୍ବିଧାନିକ ହେବନି। ଅନକନଷ୍ଟିଟ୍ୟୁସନାଲ ୱେରେ ଆମେ ଯିବା ନାହିଁ। ଯେହେତୁ ଗୋଟେ ଖବର ଆସୁଛି ଏମିତି ଯେ ଦୁଇ ଫାଳ, ଦୁଇ ଫାଳର ପ୍ରଶ୍ନ ଉଠୁନି। ଅମଲା ସଂଘ ସବୁବେଳେ ଏକ, ଅଭିନ୍ନ।